ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଆଶିଷ ସାର୍ ଏସ୍ ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଦେଖ, ଆମ ବୋର୍ଡ଼ରେ ଦୁଇଟି ପ୍ରଶ୍ନ ଅଛି। ଗୋଟେ ପ୍ରଶ୍ନ ହେଉଛି 25 minus 48 divisible 6 plus 12 into 2 is equal to dash। ଆଉ ଗୋଟେ ପ୍ରଶ୍ନ ଅଛି 37 ମାଇନସ୍ ବ୍ରାକେଟ୍ ଆରମ୍ଭ, ଏଇଟା ହେଉଛି ବର୍ଗବନ୍ଧନୀ ଆମେ ତାକୁ କହୁଛନ୍ତି, 5 ପ୍ଲସ୍ ପୁଣି ଗୋଟେ ବନ୍ଧନୀ 28 ମାଇନସ୍ 19 ମାଇନସ୍ 7 ବନ୍ଧନୀ ଭିତରେ, ଏଇଟା ହେଉଛି ଚନ୍ଦ୍ରବନ୍ଧନୀ ଆଉ ଏଇଟା ହେଉଛି କୁଟିଳ ବନ୍ଧନୀ, ବନ୍ଧନୀ ସବୁ ଶେଷ ହେଇଛି, is equal to କେତେ? ଏଇ ପ୍ରକାର ପ୍ରଶ୍ନକୁ ଆମେ କିପରି ଉତ୍ତର ଦେବା? କ'ଣ ଆମେ ଡାଇରେକ୍ଟ ଏଇଟା ଫେଡ଼ିବା ଫାଷ୍ଟ, ତାପରକୁ ହରିବା, ତାପରକୁ ମିଶେଇବା, ତାପରକୁ ଗୁଣିକିରି ଉତ୍ତର ଯେତେ ହେବ ସେତେ ଲେଖିବା, ନା ଆଉ କିଛି ରୁଲ୍ ଅଛି? ଆକୁ ଜାଣିବା ପାଇଁ ମନେ ରଖିବେ, ଏଇ ପ୍ରକାର ପ୍ରଶ୍ନ ଯେଉଁଥିରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ବ୍ରାକେଟ୍ ଏଇସବୁ ଥିବ, ମିଶିମାଶିକି ଥିବ, ତାକୁ କରିବା ପାଇଁ ଗୋଟେ ରୁଲ୍ ଅଛି, ଯାହାକୁ ଆମେ କହୁଛନ୍ତି କ'ଣ? ବଦମାସ ରୁଲ୍। BODMAS, ବଦମାସ। ଏଇ ବଦମାସ ରୁଲ୍ ବ୍ୟବହାର କରିକି ଆମେ ଏହାକୁ ସମାଧାନ କରିପାରିବା। ବିରେ କ'ଣ? ବିରେ ହେଉଛି କ'ଣ ନା ବ୍ରାକେଟ୍। ତାପରେ ଓରେ କ'ଣ? ଓରେ ହେଉଛି ଅର୍ଡର୍ସ। ଡିରେ ଡିଭିଜନ, ଏମ୍ରେ ମଲ୍ଟିପ୍ଲିକେସନ୍, ଏରେ ଆଡ଼ିସନ୍ ଆଉ ଏସ୍ରେ ସବଷ୍ଟ୍ରାକ୍ସନ୍। ବିରେ ବ୍ରାକେଟ୍, ଅର୍ଥାତ୍ ଏଇ ପ୍ରକାର ପ୍ରଶ୍ନ ଥିଲେ ପ୍ରଥମେ ବ୍ରାକେଟ୍କୁ ସମାଧାନ କରିବା। ଆଉ ବ୍ରାକେଟ୍ ଭିତରେ ରହୁଛି କ'ଣ? ଫାଷ୍ଟ ସମାଧାନ କରିବ ଚନ୍ଦ୍ରବନ୍ଧନୀ, ଏଇ ପ୍ରକାର ବ୍ରାକେଟ୍ ଯେଉଁଟା ଥିବ ତାକୁ ସମାଧାନ କରିବ, ତାପରେ ଏଇ ପ୍ରକାର କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ ସମାଧାନ କରିବା। ହଁ, ମନେ ରଖିବେ, ଏଇ ଚନ୍ଦ୍ରବନ୍ଧନୀ ପୂର୍ବରୁ ଆଉ ଗୋଟେ ଅଛି, ସେଟା ରେଖା ବନ୍ଧନୀ କହନ୍ତି, ଉପରେ ଦିଆହେଇଥାଏ ରେଖା। ଏଇ ପ୍ରକାର ମନେକର ଦିଆହେଇଥିବ 5 ମାଇନସ୍ 7 ଏମିତି ଦିଆହେଇଥିବ, ଏମିତି ବନ୍ଧନୀ ଦିଆଯାଇଥିବ। ଏଇଟା ହେଉଛି କ'ଣ? ରେଖା ବନ୍ଧନୀ। ଏଠି ଏ ପ୍ରଶ୍ନରେ ରେଖା ବନ୍ଧନୀ ନାହିଁ, ତେଣୁକରି ଆମେ ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ ଅଛି, ସେଇଗୁଡ଼ାକ ବ୍ୟବହାର କରିବା। ତାପରେ ଓରେ ହେଉଛି ଅର୍ଡର୍ସ। ଅର୍ଡର୍ସ ମାନେ କ'ଣ? ଅର୍ଡର୍ସ ମାନେ ହେଉଛି ବର୍ଗ ଥିବ ଯଦି, ମନେକର ଗୋଟେ ପ୍ରଶ୍ନ ଥିବ ଏଇ ପ୍ରକାର ଥିବ, ଯାହାର ଗୋଟେ ବର୍ଗ ଥିବ, ମନେକର ଅଛି 5 minus 7 into 3 Q plus 6 ଲେଖା ହେଇଛି। ତାହେଲେ ଏଇ ପ୍ରକାରକୁ ଆମେ ପ୍ରଥମେ ଆମେ ଜାଣିଛନ୍ତି ବ୍ରାକେଟ୍ ଏଠି ନାହିଁ, ତାପରକୁ ଅର୍ଡର୍ସ, ଅର୍ଥାତ୍ କ'ଣ? ତାପରେ ଯେଉଁଗୁଡ଼ାକ ଘାତ ଥିବ ସେ ଘାତକୁ ଆଗେ ସମାଧାନ କରିବା। ତାହେଲେ ଏଠି କେତେ ହେବ ନା 5 ମାଇନସ୍ 7 ଇଣ୍ଟୁ 3ର ଘାତ 3 କେତେ ହେବ? 3 3 9 3 27, 27 ପ୍ଲସ୍ 6। ଏପରି ସମାଧାନ କରିଦେବା। ତାପରକୁ ତାପରେ ଯାହା ଅଛି କରିବା, ଡିଭିଜନ, ମଲ୍ଟିପ୍ଲିକେସନ୍, ଆଡ଼ିସନ୍, ସବଷ୍ଟ୍ରାକ୍ସନ୍। ବୁଝି ହେଉଛି? ଏଇଟା ହେଉଛି ଅର୍ଡର୍ସ ଗଲା। ଡିରେ ହେଉଛି ଡିଭିଜନ, ଜାଣିଛନ୍ତି ହରଣ ଯେଉଁଠି ଥିବ ଫାଷ୍ଟ କରିବା ହରଣ, ତାପରକୁ ମଲ୍ଟିପ୍ଲିକେସନ୍ ହେଉଛି ଗୁଣନ ଥିଲେ ଗୁଣନ କରିବା, ଏରେ ଆଡ଼ିସନ୍ ହେଉଛି ମିଶାଣ କରିବା, ଆଉ ସର୍ବଶେଷରେ କ'ଣ କରିବା? ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣ ଯେଉଁଠି ଥିବ କରିବା। ଆସ ସେଇ ବଦମାସ ରୁଲ୍ ବ୍ୟବହାର କରିକି ଆମେ ଏ ଦୁଇଟି ପ୍ରଶ୍ନର ଉତ୍ତର କରିବା। ପ୍ରଥମ ପ୍ରଶ୍ନ ଦେଇଛି କ'ଣ? ପ୍ରଥମ ପ୍ରଶ୍ନ ଦେଇଛି 25 minus 48 divisible 6 plus 12 into 2। ଆମେ ଜାଣିଛନ୍ତି ସର୍ବପ୍ରଥମେ ବଦମାସ ରୁଲ୍ରେ ବ୍ରାକେଟ୍ ଯେଉଁଟା ଏଠି ନାହିଁ ବ୍ରାକେଟ୍, ତାପରେ ଅର୍ଡର୍ସ, ଅର୍ଡର୍ସର ବି ନାହିଁ, ବର୍ଗ ହଉ କି ଘନ ହଉ କିଛି ନାହିଁ, ତାପରେ ଡିଭିଜନ କରିବା। ଏଇଥିରେ ଆମର ଏଇଠି କେବଳ ଡିଭିଜନ ଅଛି, ଅର୍ଥାତ୍ ଏଇ ଡିଭିଜନ ଯାହା ଅଛି ସେୟା କରିବା, ଆଉ ସବୁ ଯାହା ଅଛି ସେୟା ରଖିଦେବା। ଅର୍ଥାତ୍ 25 ମାଇନସ୍ ଏଠି 48 ଡିଭିଜନ 6 କରିବା। 6ରେ 48 ଘଟିଗଲେ କେତେ ହେବ? 8 16 48, 18 8 ହେବ। ଏଇ ଗୋଟାକ ସମାଧାନ କଲେ ଫାଷ୍ଟ ପ୍ଲସ୍ 12 ଇଣ୍ଟୁ 2। ଏପଟରେ ଯାହା ଥିଲା ସେୟା ଲେଖିଦେଲେ। ପ୍ରଥମେ ଏଇ ହରଣକୁ ସମାଧାନ କଲେ। ତାପରକୁ କ'ଣ କରିବା? ମଲ୍ଟିପ୍ଲିକେସନ୍ ସମାଧାନ କରିବା, ଅର୍ଥାତ୍ ଏଇ ଗୁଣନ ଏଇଠି ଅଛି, ଗୁଣନକୁ କରିବା। 25 ମାଇନସ୍ 8 ପ୍ଲସ୍ 12ରେ 2 ଗୁଣିବା, 12 ଦୁନେ 24 ହେବ। ତାପରକୁ ଆଡ଼ିସନ୍ କରିବା, ତାପରେ ସବଷ୍ଟ୍ରାକ୍ସନ୍ କରିବା। ଦେଖ, ଏଠି ଆଡ଼ିସନ୍ କରିବା। ଆଡ଼ିସନ୍ କଲେ ଏଇଠି ମନେ ରଖିବ, ଏଇଟା 25 ଅଛି, କିଛି ନାହିଁ, ମାନେ ଏଇଟା ଅଛି ପ୍ଲସ୍, ଏଇଟା ଅଛି ମାଇନସ୍ 8, ଆଉ ଏଇଟା ହେଉଛି ପ୍ଲସ୍ 24। ତା ଅର୍ଥ କ'ଣ? 25ରେ 24 ମାଇନସ୍ କରି ପ୍ଲସ୍ କରିକି ମାଇନସ୍ 8 କରିବା। ତେଣୁକରି ଆମେ ଏଠି କ'ଣ କରିବା? 25ରେ ମାଇନସ୍ 8 କରିକି ପ୍ଲସ୍ 24 ବି କରିଦେଇପାରିବା। ତାହେଲେ 25 ମାଇନସ୍ 8 କେତେ ହେବ ନା, ଏଇଟା ପ୍ଲସ୍ 25 ମାଇନସ୍ 8 କେତେ ହେବ? ପ୍ଲସ୍ 17 ପ୍ଲସ୍ 24। ଅର୍ଥାତ୍ 25ରୁ 8 ଫେଡ଼ିଦେବା ଫାଷ୍ଟ, ତାପରକୁ ମିଶାଇ ଦେବା। କାହିଁକି ନା ଯଦି ଆମେ ମିଶାଣ ଆଡ଼ିସନ୍ଟା ଆଗେ କରିବା, ତାହେଲେ 25ରେ 24କୁ ମିଶାଇଥାନ୍ତ, ମାଇନସ୍ 8 କରିଥାନ୍ତ, ବୁଝି ହେଉଛି? କିନ୍ତୁ ଆମେ ଏଠି ପ୍ରଥମେ 25ରୁ ସବୁ 8 ଫେଡ଼ିଦେଲେ ବି ଚଳିବ। ତେଣୁକରି 25ରୁ 8 ଫେଡ଼ିଲେ କେତେ ହେବ? 17 ଯୁକ୍ତ 24। ତାହେଲେ କେତେ ହେବ ନା 7 4 11ରୁ 1 ରଖିନେଲେ 1, 2 1 3 1 4, 41 ହେବ। ଉତ୍ତର ହେବ କେତେ? 41 ହେବ ଉତ୍ତର। ବୁଝି ହେଉଛି? ଏବେ ସେକେଣ୍ଡ IT କରିବା। ସେକେଣ୍ଡ ଆଇରେ କ'ଣ ଦେଇଛି ଦେଖ। 37 ମାଇନସ୍, ତାପରେ ଏଇ ପ୍ରକାର ବନ୍ଧନୀ, ଏଇଟାକୁ କହନ୍ତି ବର୍ଗ ବନ୍ଧନୀ, 5 ପ୍ଲସ୍ ଏଇ ପ୍ରକାର ବନ୍ଧନୀ 28, ଏଇଟାକୁ କହନ୍ତି କୁଟିଳ ବନ୍ଧନୀ, ମାଇନସ୍ ଏଇଟାକୁ କହନ୍ତି ଚନ୍ଦ୍ରବନ୍ଧନୀ, ନାଇଁ 19 ଫେଡ଼ାଣ 7, ଚନ୍ଦ୍ରବନ୍ଧନୀ ଶେଷ, ତାପରକୁ କୁଟିଳ ବନ୍ଧନୀ। ଆର ଉତ୍ତର କେମିତି କରିବା? ସର୍ବପ୍ରଥମେ ମନେ ରଖିବେ, ଏଇ ପ୍ରକାର ଦେଇଥିଲେ ବନ୍ଧନୀ ତ ପ୍ରଥମେ କରିବା, ବ୍ରାକେଟ୍, ଏ ବନ୍ଧନୀରୁ ଚନ୍ଦ୍ରବନ୍ଧନୀ ଯେଉଁଟା ଥିବ ଫାଷ୍ଟ କରିବା। ତାହେଲେ ଏଇଟା ଅଛି ଚନ୍ଦ୍ରବନ୍ଧନୀ, ତାହେଲେ ଏତିକି କରିବା, ଆଉ ସବୁ ଯାହା ଅଛି ସେୟା ଲେଖିଦେବା। ଅର୍ଥାତ୍ 37 ମାଇନସ୍ ବନ୍ଧନୀ 5 ପ୍ଲସ୍ ଏ ବନ୍ଧନୀ 28 ମାଇନସ୍ ଏଠି 19ରୁ 7 ଫେଡ଼ିବା। 19ରୁ 7 ଫେଡ଼ିଲେ କେତେ ହେବ ନା 12, 12 ହେବ। ଚନ୍ଦ୍ରବନ୍ଧନୀ ସରିଗଲା। ଏବେ ଆମର କ'ଣ ଅଛି? ଏଇ ବନ୍ଧନୀ କରିବା, ଏଇଟା ହେଉଛି କୁଟିଳ ବନ୍ଧନୀ, ଏଇଟାକୁ କରିବା। ତାପରେ ତାହେଲେ କେତେ ହେବ? 37 ମାଇନସ୍ 5 ପ୍ଲସ୍ ଏଠି ଅଛି 28ରୁ 12 ଫେଡ଼ିବା। 28ରୁ 12 ଫେଡ଼ିଲେ କେତେ ହେବ? 16 ହେବ। କେତେ ହେବ? 16। 28ରୁ 12 ଫେଡ଼ିଲେ 16 ହେବ। 8 2 ଫେଡ଼ିଲେ 6, 2ରୁ 1 ଫେଡ଼ିଲେ 1, 16 ହେବ। ଏବେ ଏଇଟା ସରିଗଲା। ଏବେ ଏଇ ବନ୍ଧନୀର ଆବଶ୍ୟକତା କିଛି ନାହିଁ। ଏବେ ଆମେ କ'ଣ କରିବା ନା ଏଇ ବନ୍ଧନୀ କରିବା, ବର୍ଗ ବନ୍ଧନୀ। ତାହେଲେ ଏଇଟା କେତେ ହେବ? 37 ମାଇନସ୍ 5ରେ 16 ମିଶାଇବା, 16 5 କେତେ ହେଉଛି? 21। କେତେ ହେବ? 21। ଏବେ ଏଠି 37ରୁ 21 ଫେଡ଼ିଦେଲେ କେତେ ହେବ? 7ରୁ 1 ଫେଡ଼ିଲେ 6, 3ରୁ 2 ଫେଡ଼ିଲେ 1, 16 ହେବ ଆର ଉତ୍ତର। ମନେ ରହୁଛି? ଏଇ ପ୍ରକାର ପ୍ରଶ୍ନକୁ ଯଦି ଆମେ ବଦମାସ ରୁଲ୍ ବ୍ୟବହାର ନ କରି କରିବା, ତାହେଲେ ନିଶ୍ଚିତ ଭାବରେ ଉତ୍ତରଟି ଭୁଲ ହେବ। ତେଣୁକରି ଏଇ ପ୍ରକାର ପ୍ରଶ୍ନ ଯେତେବେଳେ ପଡ଼ିଥିବ ପରୀକ୍ଷାରେ, ଯେକୌଣସି ପରୀକ୍ଷାରେ ହେଉ, ତାକୁ ବଦମାସ ରୁଲ୍ ବ୍ୟବହାର କରି ଆମକୁ ସମାଧାନ କରିବାକୁ ପଡ଼ିବ। ମୁଁ ତୁମମାନଙ୍କୁ ଦୁଇଟି ପ୍ରଶ୍ନ ଦେଉଛି, ସେ ଦୁଇଟି ପ୍ରଶ୍ନର ଉତ୍ତର କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦୁଇଟି ପ୍ରଶ୍ନ ଦେଇଛି ଦେଖ। ପ୍ରଥମ ପ୍ରଶ୍ନ ହେଉଛି 15 ଫେଡ଼ାଣ 8 ହରଣ 4 ଯୁକ୍ତ 3 ଗୁଣନ 2। ଆକୁ ବଦମାସ ରୁଲ୍ ବ୍ୟବହାର କରି କରିବେ। ଦ୍ୱିତୀୟ ପ୍ରଶ୍ନ ମଧ୍ୟ ଦେଇଛି 27 ଫେଡ଼ାଣ 5 ଗୁଣନ କୁଟିଳ ବନ୍ଧନୀ 3 ଯୁକ୍ତ ବର୍ଗ ଚନ୍ଦ୍ରବନ୍ଧନୀ 2 ଫେଡ଼ାଣ 1। ଆକୁ ମଧ୍ୟ ସେଇ ବଦମାସ ରୁଲ୍ ବ୍ୟବହାର କରି କରିବେ। ମୋତେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଯଦି ନ ବୁଝିପାରିବେ ମୋତେ ମଧ୍ୟ ପଚାରିବେ। ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଆଉ ଟିକେ ସମାଧାନ କରି କହିବି। ଆପଣମାନଙ୍କୁ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ କି ଯେକୌଣସି ପରୀକ୍ଷା ହେଉ, ମୁଁ ପ୍ରିପେୟାର କରୁଛି। ତେଣୁକରି ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିବି ସବୁ ଯାକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଇଠି ରଖୁଛି। Thank you, have a nice day.